ଯୋଗ ବର୍ଣ୍ଣନା କରିଛନ୍ତି। ସାଧକ ଭଗବାନଙ୍କର ମନୋହର ମଙ୍ଗଳମୟ ଚତୁର୍ଭୁଜ ମୂର୍ତ୍ତିକୁ ଧ୍ୟାନ କରି ନିଜ ମନକୁ ତାଙ୍କର ଗୋଟିଏ ଗୋଟିଏ ଅଙ୍ଗରେ ନିବଦ୍ଧ ରଖିବେ। ଶେଷକୁ ଚିତ୍ତ ସମାହିତ ହେଲେ ଜ୍ୟୋତି ଯେପରି ଜ୍ୟୋତିରେ ମିଶିଯାଏ, ସେପରି ସାଧକ ନିଜ ଆତ୍ମାରେ ସର୍ବାତ୍ମା ଭଗବାନଙ୍କୁ ଏବଂ ଭଗବାନଙ୍କଠାରେ ନିଜର ଆତ୍ମାକୁ ଅନୁଭବ କରିପାରିବେ। ଶ୍ରୀକୃଷ୍ଣ କହିଛନ୍ତି, ଧାରଣା 18 ପ୍ରକାର, ସିଦ୍ଧି ମଧ୍ୟ 18 ପ୍ରକାର। ଏହା ବ୍ୟତୀତ ଯୋଗ ସାଧକଙ୍କୁ ତ୍ରିକାଳଜ୍ଞତ୍ୱ ଓ ଅପରାଜୟ ଆଦି ଆଉ କେତେକ ସିଦ୍ଧି ମିଳିଥାଏ।
ଭଗବାନ ଉବାଚ, ଚିତ୍ତେ ଧରଇ ଯୋଗ ବଳେ ସେ ପ୍ରାପ୍ତି ସିଦ୍ଧି ଲଭେ ହେଳେ। ଯେ କ୍ରିୟା ଶକ୍ତି ମହତତ୍ତ୍ୱେ ଯୋଗିଏ ଭଜି ଦୃଢ଼ ଚିତ୍ତେ। ମହତ ରୂପେ ମତେ ଧ୍ୟାଇ ପ୍ରାକାମ୍ୟ ସିଦ୍ଧି ଯୋଗେ ପାଇ ତ୍ରିଗୁଣ ଅଧୀଶ୍ୱର ହୋଇ ଏ ଭୂତ କ୍ଷେତ୍ର କାଳ ମୁହିଁ। ଏମନ୍ତ ଭାବି ସର୍ବଭୂତେ ଈଶିତା ଶକ୍ତି ଲଭେ ନିତ୍ୟେ। ସକଳ ଐଶ୍ୱର୍ଯ୍ୟର ଧାମ ତୁରୀୟ ରୂପ ନାରାୟଣ। ଧାରଣା ଯୋଗେ ଚିତ୍ତ ଧରି ବସିତା ସିଦ୍ଧି ବଶ କରି। ନିର୍ଗୁଣ ବ୍ରହ୍ମ ରୂପେ ମତେ ମନ ନିବେଶୀ ଶୁଦ୍ଧ ଚିତ୍ତେ। ସେ କାମା ବସାଇତା ପାଇ ମନ କଳ୍ପନା ସିଦ୍ଧ ଯହିଁ। କ୍ଷୀର ଜଳଧି ମଧ୍ୟେ ସ୍ଥାନ ବୋଲାଇ ଶ୍ୱେତ ଦୀପ ନାମ। ସେ ସ୍ଥାନ ମଧ୍ୟେ ମୋର ଧାମ ନୀଳ ଜଳଦ ତନୁଶ୍ୟାମ। ବିଶୁଦ୍ଧ ଧର୍ମମୟ ମୂର୍ତ୍ତି ଯୋଗ ଧାରଣେ ମତେ ଚିନ୍ତି। କ୍ଷୁଧା ପିପାସା ଜିଣି ହେଳେ ଅନୁର୍ମି ସିଦ୍ଧି ଲଭେ ଭଲେ। ଆକାଶ ପ୍ରାୟ ଶୂନ୍ୟ ରୂପୀ ମୁଁ ଥାଇ ସର୍ବଭୂତେ ବ୍ୟାପୀ। ଯେ ମତେ ନାଦ ରୂପେ ଭାବେ ଦୂର ଶ୍ରବଣ ବେଗେ ଲଭେ। ଚକ୍ଷୁ ଯୁଗଳ ସୂର୍ଯ୍ୟ ଥୋଇ ନୟନେ ଆଦିତ୍ୟ ବସାଇ। ବେନି ସଂଯୋଗ ମଧ୍ୟଗତେ ମତେ ଧ୍ୟାଇଲେ ଦୃଢ଼ ଚିତ୍ତେ। ଦୂରଦର୍ଶନ ସିଦ୍ଧି ହୋଇ ସକଳ ବିଶ୍ୱ ସେ ଦେଖଇ। ମନ ବଚନ ଦେହ ପ୍ରାଣ ଦେଇ ଯେ ଭଜେ ମୋ ଚରଣ। ମନର ସଙ୍ଗେ ତାଗମନ ଏ ସିଦ୍ଧି ମନୋଜବ ନାମ। ଅଚିନ୍ତ୍ୟ ଶକ୍ତି ମୋ ଚରଣ ଧାରଣା ଯୋଗେ କରି ଧ୍ୟାନ। ଯେ ରୂପ କଳ୍ପଇ ତା ମନେ ସେ ରୂପ ହୋଇ ତତକ୍ଷଣେ। ଶୁଣ ଉଦ୍ଧବ ସାଧୁ ଧୀର ସେ କାମ ରୂପ ସିଦ୍ଧି ସାର। ପର ଶରୀର ଶୂନ୍ୟ ଦେଖି ତା ଦେହେ ଆତ୍ମା ଉପଲକ୍ଷି। ଧ୍ୟାନ କରଇ ମୋର ପାଦେ ନିଶ୍ଚଳ ମନେ ଅପ୍ରମାଦେ। ପଶଇ ତାର ଦେହେ ଯାଇ କାୟ ପ୍ରବେଶ ସିଦ୍ଧି ଏହି। ମୋ ରୂପ ବ୍ରହ୍ମମୟ ଧ୍ୟାନେ ଦୃଢ଼େ ବସିବ ଯୋଗାସନେ। ପ୍ରାଣ ତୋଳିବ ଯୋଗ ବଳେ ସ୍ଥାପିବ ହୃଦୟ କମଳେ। ପୁଣି ତୋଳିବ ଦୃଢ଼ ଊର୍ଦ୍ଧ୍ୱେ ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ସେ ବ୍ରହ୍ମରନ୍ଧ୍ର ଭେଦି ବଳେ ପରମ ବ୍ରହ୍ମେ ଆତ୍ମା ମିଳେ। ଶୁଣ ଭକତ ଉତ୍ତମ ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ। ନିତ୍ୟ ମୁଁ ସତ୍ୟ ରୂପେ ଥାଇ ଯେ ମତେ ସତ୍ୟ ରୂପେ ଧ୍ୟାଇ। ସାଧି ମୋର ସିଦ୍ଧି ଯୋଗ ଭୁଞ୍ଜଇ ସ୍ୱର୍ଗ ବୈଭୋଗ। ଯେ କଳ୍ପ ବୃକ୍ଷ ରୂପେ ମତେ ସତ୍ୟ ସ୍ୱରୂପେ ଚିନ୍ତେ ନିତ୍ୟେ। ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲଭେ ହେଳେ। ସଂସାରେ ହର୍ତ୍ତା କର୍ତ୍ତା ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସର୍ବ ଆତ୍ମା ଅଧୀଶ୍ୱର ମୋହର ନାହିଁ ପରାପର। ଏ ଭାବେ ମତେ ଯେ ଚିନ୍ତଇ ବଚନ ସିଦ୍ଧି ତାର ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ମୋର ଭକ୍ତିରେ ଶୁଦ୍ଧ ମନ। ଯୋଗୀ ଜାଣଇ ତାହା ହେଳେ ନ ପୋଡ଼େ ପୁଣି ସେ ଅନଳେ। ଯେସନେ ଜଳ ଜନ୍ତୁଙ୍କର ଜଳେ ନ ନାଶଇ ଶରୀର। ଧ୍ୱଜ ଚାମର ଛତ୍ରମାନ ଶ୍ରୀବତ୍ସ ଚକ୍ରାଦି ଭୂଷଣ। ଏଣେ ଭୂଷିତ ମୂର୍ତ୍ତିମାନ ଯେ ମୋ ବିଭୂତି କରେ ଧ୍ୟାନ। ସେ କାହିଁ ନୁହେଁ ପରାଜିତ ଶୁଣ ଉଦ୍ଧବ ଦେଇ ଚିତ୍ତ। ଏମନ୍ତେ ଧାରଣା ଧିଆନେ ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ସାଧନ୍ତି ମୋ ଭକ୍ତେ। ସକଳ ସିଦ୍ଧି ଗୁଣେ ମୁହିଁ ମୋ ତହୁଁ ଅନ୍ୟ ନାହିଁ କେହି। ଏମନ୍ତ କହି ଭାବଗ୍ରାହୀ ସଦୟେ ଉଦ୍ଧବକୁ ଚାହିଁ। ସେ ହରି ଧ୍ୟାନ କରି ଚିତ୍ତେ ଶ୍ରୀ ଏକାଦଶ ଭାଗବତେ। ବ୍ରାହ୍ମଣ ଜଗନ୍ନାଥ ବାଣୀ ଭକତ ପ୍ରେମ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଏକାଦଶ ସ୍କନ୍ଧେ ଷୋଡ଼ଶୋऽଧ୍ୟାୟः।
ଉଦ୍ଧବ ଉବାଚ, ଭୋ ନାଥ ପ୍ରଭୁ ଭଗବାନ, ତୁମ୍ଭେ ଅନାଦି ନିରଞ୍ଜନ, ପରମ ବ୍ରହ୍ମ ତୋ ମହିମା କେ ଜାଣିପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣ ପ୍ରକାଶ, ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନପତି। ଭକତି କରି ତୋ ଚରଣେ ସଂସାରେ ମହ ଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ।
ସେ କଥା କହ ଭଗବାନ, ସଂଶୟ କର୍ମ ଛେଦନ। ତୁ ଆତ୍ମା ସର୍ବଭୂତେ ପୁରୀ, ପଶୁ ଗୁପତ ରୂପ ଧରି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜଣେ। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତୋ ବିଭୂତି, ଯହିଁ ବା ଯେଉଁ ରୂପେ ସ୍ଥିତି। ଭକତି କରି ତୋ ଚରଣେ ସଂସାର ତରି ଗଲେ ଜନେ।
ସକଳ କହ ନାଥ ମୋତେ, ନମଇ ତୋର ପାଦଗତେ। ତୋ ପାଦ ସର୍ବ ତୀର୍ଥ ସ୍ଥାନ, ନମଇ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ହସି।
ଭଗବାନ ଉବାଚ। ବୋଲନ୍ତି କମଳାଇ ବର, ଶୁଣ ହେ ଭକତ ଶେଖର। କୁରୁ ପାଣ୍ଡବେ ମହାଘୋର ଯେ କାଳେ ହୋଇଲା ସମର। ଉଭୟ ବଳ ମଧ୍ୟେ ମୁହିଁ ସ୍ଥାପିଲି ନନ୍ଦୀ ଘୋଷ ନେଇ। ଅର୍ଜୁନ ବନ୍ଧୁ ବର୍ଗ ଦେଖି ବସିଲା ସମର ଉପେକ୍ଷୀ। ମୁଁ ତେବେ ଅର୍ଜୁନେ ବୁଝାଇ ଅନେକ ଉପଦେଶ ଦେଇ ଜ୍ଞାନେ ମୋହିଲି ତାର ମନ। ମତେ ପଚାରିଲା ଅର୍ଜୁନ।
ତିନି ଭୁବନେ ମୋ ବିଭୂତି, ଯହିଁ ବା ଯେଉଁ ରୂପେ ସ୍ଥିତି। ମୋର ବିଭୂତି ରଣ ମଧ୍ୟେ ପ୍ରଧାନେ କହିଲି ଆନନ୍ଦେ। ଏବେ କହିବି ତୋତେ ମୁହିଁ, ଯହିଁ ଯେମନ୍ତ ରୂପେ ଥାଇ। ସକଳ ଭୂତି ବାସ ମୋର, ମୁଁ ଆତ୍ମା ସୁହୃଦ ଈଶ୍ୱର। ସକଳ ଭୂତମୟ ବ୍ରହ୍ମ, ପ୍ରକୃତି ପୁରୁଷ ପରମ। ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ସେ ପାଳଇ ଜଗତ।
ମୁହିଁ ସଂସାର ଗତିପତି, କାଳ ସଂହାରଣେ ଶକତି। ମୁହିଁ ସେ ସତ୍ୱ ରଜତମ, ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର, ସକଳ ଜୀବ ମୁଖ୍ୟ ସାର। ଦୁର୍ଜୟ ମଧ୍ୟେ ମନ ମୁହିଁ, ବେଦେ ହିରଣ୍ୟ ଗର୍ଭ ହୋଇ। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର। ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦବାଦେ।
ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟେ ଅଗ୍ନି ହୋଇ। ବିଷ୍ଣୁ ମୁଁ ଆଦିତ୍ୟ ମଧ୍ୟରେ, ନୀଳ ଲୋହିତ ରୁଦ୍ରଙ୍କରେ। ବ୍ରହ୍ମ ଋଷିରେ ଭୃଗୁ ମୁହିଁ, ରାଜ ଋଷିରେ ମନୁ ହୋଇ। ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦବାଦେ। ମୁଁ କାମଧେନୁ ଧେନୁ ମଧ୍ୟେ ମୁହିଁ କପିଳ ସିଦ୍ଧ ବୃନ୍ଦେ। ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର।
ପିତୃଗଣଙ୍କ ମଧ୍ୟେ ବର ଅର୍ଯମାନ ମଟେ ମୋହର। ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ ମନୁଷ୍ୟ ନୃପତି ବୋଲାଇ। ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜସାର। ଜଳଚରଙ୍କ ମଧ୍ୟେ ଜାଣ ଉଦ୍ଧବ ମୋହିତେ ବରୁଣ। ତେଜସ୍ୱୀ ମଧ୍ୟେ ରବି ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ। ଅଶ୍ୱଙ୍କ ମଧ୍ୟେ ମୁଁ ପ୍ରଧାନ, ମୋହର ଉଚ୍ଚୈଃଶ୍ରବା ନାମ।
ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ। ସର୍ପଙ୍କ ମଧ୍ୟେ ମୁଁ ବାସୁକି, ଅନନ୍ତ ନାଗ ଗଣେ ଲେଖି। ମୃଗଙ୍କ ମଧ୍ୟେ ସିଂହ ମୁହିଁ, ଆଶ୍ରମେ ସନ୍ନ୍ୟାସ ବୋଲାଇ। ମୁଁ ବିପ୍ରଚାରୀ ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି। ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ। ଧାନୁକି ମଧ୍ୟେ ମୁହିଁ ହର, ପର୍ବତେ।